ଜୁଲାଇ 1ରୁ ମିଳିବ ମାଗଣା ବିଜୁଳି, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପଞ୍ଜାବରେ ମାନ ସରକାରଙ୍କ ବଡ଼ ଘୋଷଣା। 2022 ଜୁଲାଇ 1 ତାରିଖରୁ ପ୍ରତି ଘରକୁ 300 ୟୁନିଟ୍ ବିଜୁଳି ମାଗଣା ଯୋଗାଇ ଦିଆଯିବ। ଏହି ସୂଚନା ଜନସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍ ଦଳ ବିଭିନ୍ନ ଆକର୍ଷଣୀୟ ନିର୍ବାଚନୀ ଇସ୍ତାହାର ଘୋଷଣା କରିଥିଲା। ଏଥିରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ମାଗଣା ବିଜୁଳି ଯୋଗାଣ। ତେବେ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ଐତିହାସିକ ବହୁମତ ହାସଲ କରି ସରକାର ଗଠନ କରିବା ପରେ ଏବେ ଏହି ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବାକୁ ଯାଉଛି। ପ୍ରତି ଘରକୁ 300 ୟୁନିଟ୍ର ମାଗଣା ବିଜୁଳି ବିଦ୍ୟୁତ୍ ଯୋଗାଣ କରିବାକୁ ଘୋଷଣା କରାଯାଇଛି। ପଞ୍ଜାବ ଷ୍ଟେଟ୍ ପାୱାର କର୍ପୋରେସନ ଲିମିଟେଡ୍ ପକ୍ଷରୁ ଉପଲବ୍ଧ ଆକଳନ ମୁତାବକ ରାଜ୍ୟରେ ମୋଟ 73.80 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରୁ 62.25 ଲକ୍ଷ ଲୋକଙ୍କର ମାସିକ ବିଦ୍ୟୁତ୍ ଖର୍ଚ୍ଚ 300 ଓ ତାଠାରୁ କମ୍ ରହିଛି। ଏମାନେ ସରକାରଙ୍କ ଦ୍ୱାରା ଘୋଷିତ ଯୋଜନା ଦ୍ୱାରା ବେଶ୍ ଉପକୃତ ହେବେ। ତେବେ ଜୁଲାଇ 1ରୁ ମିଳିବ ମାଗଣା ବିଜୁଳି, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।